ରାତି ପାହିଲେ ମାଟ୍ରିକ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ଛାତ୍ରଛାତ୍ରୀ। ସିଲାବସ୍ ସାରିବାକୁ ଶେଷ ମୁହୂର୍ତ୍ତରେ ବି ପ୍ରୟାସ ଜାରି ରହିଛି, କାରଣ ଏହା ହେଉଛି ସେମାନଙ୍କ ପାଇଁ ଫାଇନାଲ ସୁଯୋଗ। ସେପଟେ ପରୀକ୍ଷା କେନ୍ଦ୍ରଗୁଡ଼ିକ ପୁରା ତୟାର। ହଲ୍ଗୁଡ଼ିକରେ ସାମାଜିକ ଦୂରତା ଅବଲମ୍ବନ କରାଯାଇ ସିଟିଂ ଆରେଞ୍ଜମେଣ୍ଟ ହୋଇଛି। କ୍ୟାମ୍ପସକୁ ମଧ୍ୟ ବିଶୋଧନ କରାଯାଇଛି। ଏହାସହ ପରୀକ୍ଷା କେନ୍ଦ୍ରରେ ପ୍ରସ୍ତୁତ କରାଯାଇଛି ଆଇସୋଲେସନ ରୁମ୍। ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ କରି ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ଯିବେ। ପରୀକ୍ଷା ଦେବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ପାଇଁ ଚଳିତ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷା କରାଯାଇନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଦିଆଗଲା ମାର୍କ। ତେବେ ଏଥିରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ କାଲିଠାରୁ ଆରମ୍ଭ ହେବ ଅଫଲାଇନ୍ ପରୀକ୍ଷା।
ଗଲାଥର ମ୍ୟାଟ୍ରିକ୍ ପରୀକ୍ଷା ଦେବି ବୋଲି ଫର୍ମ ଫିଲ୍ଅପ୍ କରିଥିଲି। ତିନିଟା ପରୀକ୍ଷା ଦେଲି, ମୋର ଦେହ ଅସୁସ୍ଥ ହେଲାରୁ ଆଉ ଦେଇପାରିଲିନି। କାଲି ମ୍ୟାଟ୍ରିକ୍ର ପରୀକ୍ଷା ଅଛି, ସେଥିପାଇଁ ପାଠ ପଢ଼ିକି ପ୍ରସ୍ତୁତ ଅଛି।
ମୋତେ ଯେତିକି ମାର୍କ ମିଳିଥିଲା, ସେଥିରେ ମୁଁ ସନ୍ତୁଷ୍ଟ ନଥିଲି ଆଉ ମୁଁ ଆତ୍ମସନ୍ତୋଷି ପାଇଁ ଏକ୍ଜାମ୍ ଦେଇକି ୟାଠୁ ଭଲ ମାର୍କ ରଖିପାରିବି ବୋଲି ଭାବୁଛି।
ପିଲା ଯେତେବେଳେ ଏଣ୍ଟର କରିବେ, ତାଙ୍କର ଥର୍ମାଲ ସ୍କ୍ରିନିଂ ଟେଷ୍ଟ ହେବ ଆଉ ସାନିଟାଇଜେସନ୍ ହେବ ହାତର। ତାପରେ ସେମାନେ ରୁମ୍କୁ ଗଲା ପରେ ସେମାନଙ୍କର ପ୍ରପରଲି ତାଙ୍କର ସିଟିଂ ଆରେଞ୍ଜମେଣ୍ଟ ହେଇଛି, SOP ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖିକି।
ମୋଟ 15,136 ଜଣ ପରୀକ୍ଷାର୍ଥୀ ଅଫଲାଇନ୍ ପରୀକ୍ଷା ଦେବେ। ଏଥିପାଇଁ 504ଟି ପରୀକ୍ଷା କେନ୍ଦ୍ର ହୋଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଅନୁଷ୍ଠିତ ହେବ। ଦିନ 10ଟାରୁ 11ଟା ଯାଏଁ OMR ଜରିଆରେ 50 ମାର୍କର ଅବଜେକ୍ଟିଭ ଓ 11ଟାରୁ 12ଟା ଯାଏଁ 30 ମାର୍କର ସବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋଟ 80 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ହେଲେ ମାର୍କିଂ କରାଯିବ 100 ନମ୍ବରରୁ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
504ଟି ସେଣ୍ଟରରେ 15,136 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOPକି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଓ ଫଳ ପ୍ରକାଶନକୁ ମଧ୍ୟ ଯେଉଁ ତା ସମୟ ଆମେ ଧାର୍ଯ୍ୟ କରୁଛୁ, ତାରି ଭିତରେ ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।
ପରୀକ୍ଷା ଅଗଷ୍ଟ 5 ଯାଏଁ ଚାଲିବ। ବୋର୍ଡର ସୂଚନା ଅନୁଯାୟୀ ପରୀକ୍ଷା ଶେଷ ହେବାର 15 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ତେବେ ଅଫଲାଇନ୍ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ପାଇଁ ଏହି ପରୀକ୍ଷାର ମାର୍କ ଚୂଡ଼ାନ୍ତ ହେବ। ବିକଳ୍ପ ମୂଲ୍ୟାୟନରେ ପୂର୍ବରୁ ମିଳିଥିବା ମାର୍କ ବୈଧ ରହିବ ନାହିଁ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।